ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ମୋ ବ୍ଲାକ୍ ଡେଲ୍ ଲାଇଫଷ୍ଟାଇଲ୍ ମାମାକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ସାଙ୍ଗମାନେ, ଆଜି ହେଲା ରବିବାର ଆଉ ଆମେ ଆସିଛୁ ବୁଲିବା ପାଇଁ ରାଜଗାଙ୍ଗପୁରର ଘୋଘର ଠାକୁର। ତ ଏଇଟା ଶିବ ମନ୍ଦିରଟା, ତ ଆମେ ସେଥିଲାଗି ବୁଲିବା ପାଇଁ ଆସିଥିଲୁ। ଆଉ ସୋମବାର ତ ବହୁତ ଭିଡ଼ ଥାଏ, ସେଥିଲାଗି ରବିବାର ହଜବେଣ୍ଡଙ୍କ ଛୁଟି ଥିଲା, ତ ଆମେ ଆସିଥିଲୁ ବୁଲିବା ପାଇଁ। ତ ସେଥିଲାଗି ଭାବିଲି ଆପଣମାନଙ୍କ ସହିତ ଟିକେ ସେୟାର କରିଦିଏ। ଆଉ ଆମେ ଯାଇଥିଲୁ ମୋ ହଜବେଣ୍ଡ ଓ ମୁଁ ଆଉ ହଜବେଣ୍ଡଙ୍କ ସାଙ୍ଗ, ତାଙ୍କ ସ୍ତ୍ରୀ, ତାଙ୍କ ଝିଅ। ତ ବୁଲିକି ଆସିଲୁ ଆଉ ବହୁତ ସୁନ୍ଦର ମନ୍ଦିର। ମୁଁ 4-5 ବର୍ଷ ପରେ ଗଲି ଏ ମନ୍ଦିର। ତ ସାଙ୍ଗମାନେ, ଏଇ ମନ୍ଦିରର ଆଖପାଖର ଭ୍ୟୁ ବହୁତ ବହୁତ ସୁନ୍ଦର। ଆଉ ଆପଣମାନେ ଫୁଲ୍ ୱାଚ୍ କଲେ ହିଁ ଜାଣିପାରିବେ ଏ ମନ୍ଦିରର, ମାନେ ଏତେ ସୁନ୍ଦର ମନ୍ଦିର। ଆଉ ପ୍ଲିଜ୍ ଆପଣମାନେ ଫୁଲ୍ ୱାଚ୍ କରନ୍ତୁ। ଆଉ ଯଦି ଆପଣମାନଙ୍କୁ ଭଲ ଲାଗିବ ଏ ବ୍ଲଗ୍ଟା, ତାହେଲେ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ।
आइए, रक्षा बांधिए।
साइड में जो भगवान सब है लाइन से, वहीं पे। हाँ, वहीं पे साइड। अच्छा, तो पीछे गए, पीछे आते हैं।
ଏଇଠି ଉଠେଇବା, ଏ ତାଙ୍କର ତାର ଉଠେଇଲେଣି ଯାଇକି ବସି।
ତ ସାଙ୍ଗମାନେ, ଏବେ ଘରକୁ ରିଟର୍ଣ୍ଣ ଯାଉଛି। ଏବେ ବାଜିଲାଣି 10:30। ଆମେ ଆସିଥିଲୁ 8ଟାରେ। ଆଉ ମେଳାରେ କିଛି ବି କିଣିଲିନି, କାରଣ ବହୁତ ରେଟ୍ ମେଳାରେ। ଆଉ ଆହୁରି ବି ଭଲ ପଡ଼େ ମେଳା, କିନ୍ତୁ ଏଇ କରୋନା ପାଇଁ 2 ବର୍ଷ ଯେଉଁ ବନ୍ଦ ହେଇଯାଇଥିଲା, ତାପରେ ଏବେ ଟିକେ ଡାଉନ୍ ହେଉଛି ମେଳା, ଏତେ ଭଲ କିନା ହେଇନି। କିନ୍ତୁ ଆହୁରି ମାନେ ଝୁଲା ଫୁଲା ବହୁତ ଭଲ ଲାଗେ ଆଉ ବହୁତ ଭଲରେ ବି ହୁଏ। ରାତିରେ ହେଇଥିଲେ ଆହୁରି ସୁନ୍ଦର ଦେଖାଯାଇଥାନ୍ତା। ରାତିରେ ତ ବହୁତ ଭିଡ଼ ହେବ ବୋଲି ଆମେ ଆସିଲୁନୁ, ଦିନରେ ପଳେଇ ଆସିଲୁ।